ଗୋଟେ ବାଜ ପକ୍ଷୀ ପାହାଡ଼ ଉପରେ ରହି ବସା ବାନ୍ଧିଥାଏ। ପାହାଡ଼ ଉପରେ ବି ଅଣ୍ଡା ଦିଏ। ଦିନକର ଘଟଣା, ତାର ଅଣ୍ଡା ଭିତରୁ ଗୋଟେ ଅଣ୍ଡା ଗଡ଼ି ଗଡ଼ି ଆସି ପାହାଡ଼ ତଳେ ପଡ଼ିଯାଇଛି। ଅଣ୍ଡାଟି କିନ୍ତୁ ଫାଟିନି। ଅଣ୍ଡାଟି କେଉଁଠି ମିଶିଯାଇଛି? ଦଳେ କୁକୁଡ଼ା ଯେଉଁଠି ବାସ କରନ୍ତି, ସେ କୁକୁଡ଼ାମାନଙ୍କ ଭିତରେ ବାଜ ଅଣ୍ଡାଟି ମିଶିଯାଇଛି। କିଛି ଦିନ ପରେ ଅଣ୍ଡାରୁ ଛୁଆ ସୃଷ୍ଟି ହେଇଛି। କୁକୁଡ଼ାମାନେ ଭାବିଛନ୍ତି ଇଏ ଆମ ଅଣ୍ଡା। କୁକୁଡ଼ା ପିଲା ବଢ଼ିଛି, ଏ ବାଜ ଅଣ୍ଡା ବି ତା ଛୁଆ ବି ବଢ଼ିଛି। କିଛି ଦିନ ପରେ ବାଜ ଅଣ୍ଡାରୁ ଯେଉଁ ଛୁଆ ସୃଷ୍ଟି ହେଇଛି, ସେ କୁକୁଡ଼ା ଛୁଆଠାରୁ ତା ଗର୍ଦ୍ଦନ ବଡ଼, ତା ଆକାର ବି ବଡ଼ ହେଇଯାଇଛି। କିନ୍ତୁ ସିଏ ମନେ ମନେ ଭାବିଛି, ମୁଁ କୁକୁଡ଼ା ଛୁଆ, ମୁଁ ଉଡ଼ିପାରିବି ନାହିଁ ଆକାଶରେ, ମୁଁ ଖାଲି ଏମିତି ଖଣ୍ଡି ଉଡ଼ା ଦେବି, ମୁଁ ଏମିତି ପୋକଜୋକ ଖାଇକି ରହିବି। ଦିନେ ଏମିତି ବାହାରେ ପୋକଜୋକ ଖାଉଥାନ୍ତି। କୁକୁଡ଼ାମାନେ ଦେଖିଲେ ଉପରୁ ଗୋଟେ ଛାଇଟେ କ'ଣ ତଳେ ପଡ଼ୁଛି। ସେ କୁକୁଡ଼ାମାନେ ଜାଣିଲେ ଯେ ଇଏ ଗୋଟେ ବାଜ ପକ୍ଷୀ ଉପରେ ଉଡ଼ି ଉଡ଼ି ଆସୁଛି ଆମକୁ ଖାଇବା ପାଇଁ। ସମସ୍ତେ ଯିଏ ଯୁଆଡ଼େ ଲୁଚିଗଲେ, କିନ୍ତୁ ଏ ବାଜ ପକ୍ଷୀଟି, ବାଜ ପିଲାଟି ସେମିତି ଗୋଟେ ଜାଗାରେ ଛିଡ଼ା ହେଇ ରହିଗଲା। ଉପରେ ଉଡ଼ୁଥିବା ବାଜ ପକ୍ଷୀଟି ତଳକୁ ଆସିଲା, ତା ପାଖରେ ବସିଲା, କହିଲା, ଆରେ ତୁ ତ ଆମ୍ଭଳିଆ ବଡ଼ ପକ୍ଷୀ, ପକ୍ଷୀମାନଙ୍କ ରାଜା, ତୁ ଏ କୁକୁଡ଼ାମାନଙ୍କ ଭିତରେ କ'ଣ କରୁଛୁ? ନା, ମୁଁ କୁକୁଡ଼ା, ମୁଁ ବାଜ ପକ୍ଷୀ ନୁହଁ। ନା ରେ, ତୁ ବି ଆମ୍ଭଳିଆ ଉଡ଼ିପାରିବୁ, ଚାଲ ମୁଁ ତୋତେ ଉଡ଼ା ଶିଖେଇଦେବି, ତୁ ବି ବହୁତ ଆକାଶରେ ଉଡ଼ିପାରିବୁ। ନା ନା ନା, ତୁ ମୋତେ ଯୋଜନା କରୁଛୁ ମାରିଦେବାକୁ, ମୁଁ ଜମା ଯିବିନି। ଏହା କହି ତାର ସେ କୁକୁଡ଼ାମାନଙ୍କ ଭିତରକୁ ପଳେଇଲା। ଏ ବାଜ ପକ୍ଷୀ ବି ତାର ସେ ଉଡ଼ିକି ପଳେଇଲା। ଇଏ କ'ଣ କଥାବାର୍ତ୍ତା ହେଉଥିଲା? କୁକୁଡ଼ାମାନେ ୟାକୁ ପଚାରିଲେ, ଆରେ ତୋ ସାଥିରେ ସେ କ'ଣ ଏତେ ସମୟ କଥାବାର୍ତ୍ତା ହେଉଥିଲା? ନା, ମୋତେ ଯୋଜନା କରୁଥିଲା ମାରିଦେବାକୁ। ମୋତେ କହିଲା, ଦେଖ ତୁ ଆମ ଭଳିଆ ବଡ଼ ପକ୍ଷୀମାନଙ୍କର ରାଜା, ଆକାଶରେ ଉଡ଼ିପାରିବୁ, ଚାଲ ମୁଁ ତୋତେ ଉଡ଼ା ଶିଖେଇଦେବି। କୁକୁଡ଼ାମାନେ କହିଲେ, ତୁ ଠିକ୍ କରିଛୁ, ତୁ ତା ଯୋଜନା ଜାଣିଗଲୁ, ନହେଲେ ସେ ତୋତେ ମାରି ଦେଇଥାନ୍ତା। ଦେଖ, ସେ ତୋତେ ପ୍ଲାନ୍ କରୁଥିଲା ନେଇକିରି ମାରିଦେବାକୁ। ସେମିତି ଆମମାନଙ୍କ ଜୀବନରେ ବହୁତ ଘଟଣା ଘଟେ। ଆମେ ଏମିତି ବିନା ସଫଳତା ଲୋକଙ୍କ ଭିତରେ ରହିଯାଉ। ଆମେ ମନେ ମନେ ଭାବୁ ଆମେ ସଫଳତା ହେଇପାରିବାନି। ଯଦି ସଫଳତାର କୌଣସି ଲୋକ ଆମକୁ ବାଟ ଦେଖାଏ, କୁହେ ଯେ ଆରେ ତୁ ଆଗକୁ ଯାଇ ବହୁତ ସଫଳତା ପାଇପାରିବୁ, ବହୁତ ଉନ୍ନତି କରିପାରିବୁ, କିନ୍ତୁ ଆମକୁ ତା କଥା ବହୁତ ଖରାପ ଲାଗେ। ଆମେ ଭାବୁ ସିଏ ଯୋଜନା କରୁଛି, ଆମ ପାଖରୁ ସିଏ କିଛି ପାଇବ। ତେଣୁ ଜୀବନର ମୂଲ୍ୟକୁ ଆମକୁ ବୁଝିବାକୁ ପଡ଼ିବ। ଜୀବନର ସେ କୁକୁଡ଼ା ପିଲା ଭିତରୁ ଆମକୁ ବାହାରିବାକୁ ପଡ଼ିବ। ଆମେ କ'ଣ, ଆମେ ନିଜକୁ ଜାଣିବାକୁ ପଡ଼ିବ।